ଆଜିର ମିଟିଂ ବହୁତ ପର୍ପସଫୁଲ୍ ଥିଲା ଏବଂ ଓଡ଼ିଶାର ଏବେ ପର୍ଯ୍ୟନ୍ତ ଯେ ସକ୍ସେସ୍ ଅଛି ତାକୁ ବି ଫୋର୍ସଫୁଲି କହିଲେ। ପରେ ଯେ ଏମ୍ଏଚ୍ଏର ପ୍ରେଜେଣ୍ଟେସନ୍ ଥିଲା, ତା ଭିତରେ ବି ଓଡ଼ିଶାର ଯେ ପ୍ରୋଗ୍ରେସ୍ ଅଛି ତାକୁ ଏକ୍ନୋଲେଜ୍ କରାଗଲା ଏବଂ ଆପ୍ରିସିଏଟ୍ କରାଗଲା। ସବୁ ମୁଖ୍ୟମନ୍ତ୍ରୀ ତାଙ୍କ ତାଙ୍କ ମତ ଦେଲେ ଏବଂ ବହୁତ ସାରା ନୟା ନିଷ୍ପତ୍ତି ଜଣାଇଲେ କେନ୍ଦ୍ରୀୟ ମନ୍ତ୍ରୀ, ଯେଉଁଟା ନକ୍ସଲ କାମରେ ଆମ ସମସ୍ତଙ୍କୁ ସାହାଯ୍ୟ କରିବ। ଯିଏ ଯେଉଁ ନିଷ୍ପତ୍ତି ନେଇଛନ୍ତି ତା ବେଷ୍ଟ ଅଛି କି ସେମାନେ ତାକୁ ପବ୍ଲିକଲି କହିବେ। ଓଡ଼ିଶା ପାଇଁ, ଓଡ଼ିଶା ପୋଲିସ ପାଇଁ ଗୋଟେ ମିନିଂଫୁଲ୍ ମିଟିଂ ଥିଲା, ଯେଉଁଠି ଆମେ ଆମର ଏକ୍ସପିରିଏନ୍ସ ସେୟାର କରିପାରିଲୁ ଏବଂ ଆଗେ ମିଶିକି କେମିତିଆ କାମ କରିପାରିବୁ ସେଟା ନିଷ୍ପତ୍ତି ହେଲା।